ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଯେଉଁ ବଡ଼ ଭୁଲ କରିଦେଲେ ଆମର OSAP RB ପାଇଁ, ତ ସେ ଭୁଲଟି କେବେ ଆଉ ସେକେଣ୍ଡ ଟାଇମ୍ ପାଇଁ ଆପଣ ନ କରନ୍ତୁ। ତ ତା ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ଆଗକୁ ଆସୁଥିବା ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ମୁଁ କହିବି। ତ ପିଲାମାନେ ଦେଖନ୍ତୁ, ବହୁତ ସାରା ଆପଣ ପାଠ ପଢ଼ିଲେ, ରିଟିନ୍ କ୍ୱାଲିଫାଏ କଲେ ଏବଂ ଆଜିଠୁ ବି ମୁଁ ଆପଣମାନଙ୍କୁ କହିଦେଉଛି, ତ ଯେଉଁ ଫିଜିକାଲ ଅଭାବଟା ଆପଣମାନଙ୍କ ପାଇଁ ରହିଗଲା, ସେଇଟାକୁ ଆଗକୁ ଆସୁଥିବା ଯେଉଁ ଆମର ଡିଷ୍ଟ୍ରିକ୍ଟ ପୋଲିସ ପାଇଁ କେବେ ବି ଯେମିତି ଆଉ ଅବହେଳା କରନ୍ତୁ ନାହିଁ। କାରଣ ମୁଁ ଆରମ୍ଭରୁ ଆପଣଙ୍କୁ କହିଦେଇଛି, ଦେଖନ୍ତୁ ପିଲାମାନେ, ଡେଲି କିଛି ନା କିଛି ଆପଣ ଏକ୍ସରସାଇଜ କିମ୍ବା ରନିଂ ହାଲକା ହାଲକା କରନ୍ତୁ। ତ ଆପଣମାନେ ଯେଉଁ ପୁରା ବସି ପଡ଼ିଲେ, ତ ତା ବିଷୟରେ ମେନ୍ ଜିନିଷ ହେଉଛି କ'ଣ, ଯାହା ବି ହେଇଯାଉ, ଆପଣ ଯଦି ନିଜେ ପ୍ରାକ୍ଟିସ୍ କରୁଛନ୍ତି କିମ୍ବା କେଉଁଠି ରହିକି ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ଆମ ଏକାଡେମୀକି ଆସିବା ପାଇଁ ଚାହୁଁଛନ୍ତି, ରିଟିନ୍, ଫିଜିକାଲ, ଡ୍ରାଇଭିଂ ସବୁକିଛି ବର୍ତ୍ତମାନ ରାହୁଲ ପୋଲିସ ଏକାଡେମୀରେ ବର୍ତ୍ତମାନ ଚାଲୁଅଛି। ଆପଣମାନେ ଯଦି ଡିଷ୍ଟ୍ରିକ୍ଟ ପୋଲିସ ପାଇଁ କିମ୍ବା ଆଗକୁ ଆସୁଥିବା ଏକ୍ସାଇଜ୍ ପାଇଁ କିମ୍ବା ହୋମଗାର୍ଡ଼ ପାଇଁ ଆପଣ ରିଟିନ୍ ପାଇଁ ବି ଚାହୁଁଛନ୍ତି କେଉଁ ପଢ଼ିବା ପାଇଁ କିମ୍ବା ଫିଜିକାଲ ପାଇଁ, ଆପଣ ଆସିକି ଆମ ଏକାଡେମୀରେ ଯୋଗ ଦେଇପାରିବେ। ପ୍ରଥମ କଥା। ଆଉ ୟାଠୁ ସୁଲଭ ମୂଲ୍ୟରେ ମୁଁ ଭାବୁଛି କେହି ବି ଆପଣମାନଙ୍କୁ ପ୍ରୋଭାଇଡ଼ କରୁନଥିବେ। ଯେଉଁଥିପାଇଁ ତାପର ମେନ୍ କଥା ହେଲା ଯେ ଆପଣ କ'ଣ ଭୁଲ କରିଦେଲେ। ତ ବହୁତ ସାରା ପିଲା ମୋ ଏକାଡେମୀକି ଆସିଥିଲେ। ମୋ ଏକାଡେମୀର ବି ରେଜଲ୍ଟ ମୁଁ ସବୁବେଳେ କହେ 80% ଉପରେ। ଏଥରକ ମିନିମମ୍ 95% ଉପରେ ମୋର ହେଉଛି ରେଜଲ୍ଟ ଆସିଛି। ତ ଭଗବାନଙ୍କର ଇଚ୍ଛା, ଦେଖାଯାଉ କ'ଣ ହେଉଛି ଫାଇନାଲ୍ ରେଜଲ୍ଟ ହେଲା। ତ ସେଇ ଅନୁସାରେ ଆପଣ ଚିନ୍ତା କରନ୍ତୁ, ଗୋଟେ ଏକାଡେମୀ ଯଦି ଏତିକି ସକ୍ସେସ୍ ଦେଉଛି, ତ ତାର କିଛି ଗୋଟେ ରାଜ ଥିବ କି ନାହିଁ, ତାର କିଛି ସଚୋଟତା ଥିବ କି ନାହିଁ? ତ ମୋ କଥା, ପିଲା ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ କରିକି ଆସିଛନ୍ତି, ତାହେଲେ ବେଲ୍ ନୋଟିଫିକେସନ୍ ଟିକେ ଚିପି ଦିଅନ୍ତୁ। ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ଟିକେ ସେୟାର କରନ୍ତୁ। କାରଣ ମୁଁ ଭଲ ଭାବରେ ଜାଣିଛି, ମୋର ଯେଉଁ ସପୋର୍ଟର ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି କି ମୋ ଭଉଣୀମାନେ ବି ଅଛନ୍ତି, ସମସ୍ତେ ମୋତେ ଭଲ ପାଆନ୍ତି। କାରଣ ଜାଣିଛନ୍ତି ସାର୍ ଯେଉଁଟା କହନ୍ତି ସେଇଟା ହିଁ ହୁଏ। ମୁଁ ବାରମ୍ବାର ଆଗରୁ ବି କହିଛି, ବାପା ଦେଖନ୍ତୁ, କେବେ ପ୍ରାକ୍ଟିସ୍ ପାଇଁ ଆପଣ ଅବହେଳା କରନ୍ତୁ ନା। ତମେ କ'ଣ କଲ, ଯେଉଁ ଟିକେ ବି ଲେଟ୍ ହେଇଗଲା, ତ ସେଥିପାଇଁ ବି ଆପଣ ଆଉ ପ୍ରାକ୍ଟିସ୍ କଲେନି, ପୁରା ବନ୍ଦ କରିଦେଲେ। ହେଲା, କେବେ ଆସିବ କେବେ ନାହିଁ, କେସ୍ ହେବ, ଆ ହେବ, ତା ହେବ। ସେତେବେଳେ ବି ଆପଣଙ୍କୁ ସମୟ ମିଳିଥିଲା। ମୁଁ ବହୁତ ମୋ ପିଲାମାନଙ୍କୁ କହିଥିଲି, ବାପା ଦେଖ, ତମେ କି ଭାଗ୍ୟରେ ପିଲା, ତମକୁ ଚାନ୍ସ ମିଳିଗଲା ଯେଉଁଠିକି ମିଳିବା କଥା ନୁହେଁ ରିଟିନ୍ ପରେ। ତାପରେ ବି ପିଲା ମୋର ଯେତିକି ଯେଉଁମାନେ ଖଟିଛନ୍ତି, କେଉଁମାନେ ଖଟିଛନ୍ତି, ଯେଉଁମାନେ ଆଗରୁ ଖଟିଥିଲେ, ବହୁତ ଖଟିଥିଲେ, ତ ସେମାନେ ଯେତେବେଳେ ଆସିଲେ, ତ ଯେଉଁ 10-15 ଦିନ କି ଯାହା ବି ସମୟ ଦେଲା, ତ ସେଥିରେ ସିଏ କ'ଣ କଲେ ନା କିଛି ଡେଭଲପ୍ କରିପାରିଲେ। ତାପରେ ବି ସେ କରିପାରିଲେନି। କିନ୍ତୁ ଆପଣ ସେଇ ଭୁଲଟି ଏବେ ନ କରିକି, ଯେଉଁ ପିଲାମାନେ ବି ଆସିଛନ୍ତି, ଯେଉଁମାନେ ପ୍ରାକ୍ଟିସ୍ ବିଲକୁଲ କରନ୍ତିନି କିନ୍ତୁ ରିଟିନ୍ ଭଲ ମାର୍କ ରଖିଛନ୍ତି, ବହୁତ ସାରା ପିଲାଙ୍କ କତିକି ଆସିଥିଲେ, କିନ୍ତୁ 2-4 ଦିନ ଦୌଡ଼ିଲା ପରେ ତାଙ୍କର ଗୋଡ଼ ପେନ୍ ଅତିରିକ୍ତ ବାହାରିଲା, କାହାର ପୁରା ଡ୍ୟାମେଜ୍ ହେଇଗଲା, କିଏ ଘରୁ ଡ୍ୟାମେଜ୍ ହେଇକି ଆସିଥିଲା। ସେମିତି ବାପା ହୁଏ ନାହିଁ। ଏଇଟା ଖାଇବା ଜିନିଷ ନୁହେଁ। ଆପଣ ଯଦି ଗୋଟେ ଜିନିଷ ଖାଉଛନ୍ତି, ତ ଏକାଥରେ ଆପଣ ଖାଇପାରିବେ ନାହିଁ। ତ ସେଥିପାଇଁ ଗୋଟେ ଜିନିଷ କ'ଣ ହେଉଛି, ମୋ ଏକାଡେମୀରେ ମୋ ପିଲାମାନଙ୍କୁ ମୁଁ ସବୁବେଳେ ଶିଖାଏ। ମୁଁ କହେନି କି ଆପଣ ହାର୍ଡ଼ ପରିଶ୍ରମ କରନ୍ତୁ। ହାର୍ଡ଼ ପରିଶ୍ରମ କେଉଁଥିପାଇଁ କରନ୍ତୁ? ରିଟିନ୍ ପାଇଁ କରନ୍ତୁ। ତ ପ୍ରତ୍ୟେକ ଦିନ ଆପଣ ଯାଇକି ଯଦି କିଛି କିଛି ବି ଆପଣ ଫିଜିକାଲ ଟା କରିବେ ନା, ତ ସେଇ ଯେଉଁ ଜିନିଷଟା ଆପଣଙ୍କ ଦେହରେ ପୁରା ଭର୍ତ୍ତି ହେଇକି ରହିଥିବ। ଯେତେବେଳେ ଆପଣ ଚାହିଁବେ ବଢ଼େଇବାକୁ, ବଢ଼େଇ ଦେବେ। ଆଉ ହଠାତ୍ ସେ ଜିନିଷ କଲା ମାନେ ଏଇଟା ଆମର ମଣିଷ ଶରୀର, ଯେଉଁଠିକି ମେସିନ୍ ଫେଲ୍ ମାରିଯାଉଛି, ବ୍ରେକଡାଉନ୍ ହେଇଯାଉଛି, ତ ମଣିଷ ଶରୀର ତ ହଠାତ୍ ଯଦି ଆମେ ତା ଉପରେ ଖଟେଇବା କି ପରିଶ୍ରମ କରେଇବା, ତ ନିହାତି ଭାବରେ ସେ ବ୍ରେକଡାଉନ୍ ହେବ ନା। ତ ସେଇ ଅନୁସାରେ ମୋ କଥା ଟିକେ ଆଜିଠୁ ବୁଝିଯାଆନ୍ତୁ ପିଲାମାନେ, କେତେ ପରିଶ୍ରମ କରୁଛ, କେତେ ସ୍ୱପ୍ନ ଦେଖୁଛ, ଯଦି ଆପଣମାନେ ସେଇଟାକୁ ସାକାର ନ କରିବେ ତାହେଲେ କେମିତି ହେବ ମୋତେ କୁହନ୍ତୁ? ଆପଣ ମନରେ ବି ଟିକେ ଦୁଃଖ ଆସୁନି, ଭାଇ ଆମେ ଜୀବନ ଦେଇ ଦେଉଥିଲୁ। ମୋର ପିଲା ବି ତ ଅଛନ୍ତି, ଯଦି ଟିକେ ରିଟିନ୍ ପାଇଁ ଗୋଟେ ଦୁଇଟା ପିଲା ମାତ୍ର, ମୋର ଦୁଇଟି ପିଲା, ଗୋଟେ ପିଲା କଟିଛନ୍ତି, କାନ୍ଦି କାନ୍ଦିକା ତାଙ୍କ ଆଖିରେ ଲୁହ ନାହିଁ। କାରଣ ତାଙ୍କ କତିରେ ସବୁ ଅଛି, କିନ୍ତୁ ରିଟିନ୍ ଟିକେ କମଜୋର ଅଛି। ଆଉ ଗୋଟେ ପିଲା ରିଟିନ୍ ରଖିକି ବି ତାଙ୍କର ଲକ୍ ସାଙ୍ଗ ଦେଉନି। ଲାଇଫକୁ କେବେ, ଜୀବନକୁ, କ୍ୟାରିୟରକୁ କେବେ ଆପଣ ଟାଇମ୍ ପାସ୍ ବୋଲି ନିଅନ୍ତୁ ନା। ଟିକେ ଧ୍ୟାନ ଦେଇ ବାପା ଶୁଣନ୍ତୁ ମୁଁ କ'ଣ କହୁଛି, ଭିଡ଼ିଓ ଟିକେ ପୁରା ଦେଖନ୍ତୁ ସ୍କିପ୍ ନ କରିକି। ତ ସେତିକି ନ କରିକି ଆପଣ ଯଦି ଡିଷ୍ଟ୍ରିକ୍ଟ ପୋଲିସ ଆଗକୁ ଆସୁଛି, ମୁଁ ବାରମ୍ବାର କହୁଛି, ଡିଷ୍ଟ୍ରିକ୍ଟ ପୋଲିସରେ କେବେ ସେମିତି କରନ୍ତୁ ନା। ନିହାତି ଭାବରେ ପଢ଼ନ୍ତୁ ଯାହା ବି ହେଲେ, କାରଣ ଆପଣ ମାଇଣ୍ଡ ବି ଆପଣଙ୍କର ଭଲ ରହିବ ନା, ରିଫ୍ରେଶ ଟାଇପ୍ରେ ରହିବ। ଆପଣ ହାର୍ଡ଼ ପରିଶ୍ରମ କରନ୍ତୁ ନା, ହାଲକା ହାଲକା ଡେଲି ଯାଇକି 2-4 ରାଉଣ୍ଡ, କମ୍ ସେ କମ୍ 4 ରାଉଣ୍ଡ ଲେଖା ମାରିକି ଆସନ୍ତୁ। 16 ମିଟର ଲେଖା ମାରନ୍ତୁ, ପଳେଇ ଆସନ୍ତୁ। ନହେଲେ 2 ରାଉଣ୍ଡ, 4 ରାଉଣ୍ଡ ଯାହା ବି ହେଲେ ମାରନ୍ତୁ, ନହେଲେ ଚାଲିକି ଆସନ୍ତୁ। ଦେଖନ୍ତୁ ଆପଣ ଦେହଟା ଏତେ ଭଲ ରହିବ, ମାଇଣ୍ଡ ବି ଫ୍ରେଶ୍ ରହିବ, ମାର୍କ ବି ଭଲ ରଖିବେ, ଆଉ ଫିଜିକାଲ୍ ଦେଲା ବେଳକୁ ଆପଣଙ୍କୁ ହେବନି। ତ ଗତ ଥର ବି ସେ ଡିଷ୍ଟ୍ରିକ୍ଟ ପୋଲିସ ବେଳକୁ ସେଇଆ ହେଲା, ପିଲା ମୋର ବି ସବୁ ମାରି ଦେଉଥିଲେ, ପିଲା ବି ଭଲ ରହିଲେ। ଲାଷ୍ଟ ବେଳକୁ ପିଲା ଯେଉଁମାନେ ଆସିକି ପହଞ୍ଚିଲେ, ତ ତାଙ୍କର ଆଉ ହେଲାନି।
ତ ଏଠି ମୁଁ ଗୋଟେ ରକମରେ ତାଙ୍କୁ ମରା ମରା କରିଦେଲି, ତ ସେଠି ପହଞ୍ଚିଲା ବେଳକୁ ସେ ବି ତାଙ୍କର କ'ଣ କେବେ ମାନେ ଗୋଟେ ଇଭେଣ୍ଟ ଉପରେ ସେ କରିନାହାନ୍ତି ନା, କଲା ବେଳକୁ ସ୍ପିଡ଼ ସବୁ ମାରିଦେଲେ, ଏକାଥରେ ତାଙ୍କ ଷ୍ଟ୍ରେନ୍ଥ ରହିଲାନି। ତ ଖାଲି ତାକତ ଆସିଲେ ହେବନି, ମାନେ ଅନ୍ଧରୁନି ତାକତ ଦରକାର, ବୁଝିପାରିଲେ କି? ସେଟା ବି ଦରକାର ନା ନିହାତି ଭାବରେ। ନିଶ୍ୱାସ ଫୁଲିବ, ଦେହରେ ତାକତ ରହିବା ଦରକାର, ଗୋଡ଼ରେ ତାକତ ରହିବା ଦରକାର, ପେଟ ପୁରା ମଜବୁତ ହେବା ଦରକାର, ବୁଝିପାରିଲ? ଯେଉଁମାନେ ଓନ୍ଲି ଫର୍ ଦୌଡ଼ୁଛନ୍ତି ନା, ଜିମ୍ ଯାଉନାହାନ୍ତି, ଦେଖିବ ତାଙ୍କ ବଡି କେମିତି ପୁରା ସିକ୍ସ ପ୍ୟାକ୍ ବାହାରିକି ପୁରା ରହିଥିବ। ତ ସେ ଜିନିଷ ବି ବାପା ସବୁ ଜିନିଷ ଅଛି, ବୁଝନ୍ତୁ ହେଲା। ଆଉ ତ ଗୋଟେ ଚାକିରି କରିବାକୁ ହେଲେ ଆମେ ଗୋଟେ ଜିନିଷରେ କେବେ ହେବନି। ତୁମେ ଯଦି ଖାଲି ଫିଜିକାଲ୍ ବି ଏକ୍ସେଲେଣ୍ଟ ରଖିବ, ତ ଆପଣଙ୍କର ହେଇପାରିବନି। ଯଦି ଖାଲି ରିଟିନ୍ ବି ଆପଣ ରଖିଲେ, ସେଥିରେ ବି ହେଇପାରିବନି, ବୁଝିପାରୁଛନ୍ତି? ତ ସବୁ ଜିନିଷଟାକୁ ଆପଣଙ୍କୁ କରିବାକୁ ପଡ଼ିବ, ମନ ଧ୍ୟାନ ଦେଇକି ସବୁ ଜିନିଷଟାକୁ କରିବାକୁ ପଡ଼ିବ। ଆଉ ନିହାତି ଭାବରେ ଡିଷ୍ଟ୍ରିକ୍ଟ ପୋଲିସ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସୁଛି, ଏକ୍ସାଇଜ୍ ବି ଆସିବ, ହୋମଗାର୍ଡ଼ ବି ଆସିଯିବ। ତ ସେଇ ଅନୁସାରେ ଆପଣ ମନ ଧ୍ୟାନ ଦେଇ କରନ୍ତୁ, କାରଣ ଆପଣଙ୍କ କଥା ଚିନ୍ତା କରିକି ମୁଁ ଟେନସନ୍ ହେଇଯାଉଛି। ଯେଉଁ ଜିନିଷ ଆପଣମାନେ ଭଲ ଭାବରେ ଜାଣିଥିବେ, ମୁଁ ଭିଡ଼ିଓ ପକାଉନଥିଲି ଲଙ୍ଗ୍ ଭିଡ଼ିଓ ଟୋଟାଲ୍, କାରଣ ମୋତେ ସମୟ ହେଉନି, ମୁଁ ଡ୍ୟୁଟିରେ ବାରମ୍ବାର ରହୁଛି। ତାପରେ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣୁଛି, କାରଣ ଆପଣଙ୍କ ପାଇଁ ମୁଁ ବହୁତ ମନ ଦୁଃଖରେ ମୁଁ ରହୁଛି। ତ ସବୁକିଛି କରିକି ବି ଆପଣମାନେ ହାର ମାନି ଯାଉଛନ୍ତି। ସେମିତି କରନ୍ତୁ ନା, ଆଗକୁ ବଢ଼ି ଚାଲନ୍ତୁ, ନିହାତି ଭାବରେ ସକ୍ସେସ୍ ପାଇବେ। ଠିକ୍ ଅଛି? ଯେଉଁମାନେ ଏକାଡେମିକ୍ ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ। ପୁରା ଆଡ଼ମିସନ୍ ବି ଆପଣଙ୍କର ହାଫ୍ ଅଛି, ହେଲା, 50% ମୁଁ ଡିସକାଉଣ୍ଟ କରିଦେଇଛି, ହେଲା। ଆସିକି ଆପଣ ଯୋଗ ଦିଅନ୍ତୁ, ରିଟିନ୍ ଫିଜିକାଲର ପୁରା ସୁଲଭ ମୂଲ୍ୟରେ ଆପଣ ଫାଇଦା ଉଠାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।